କରୋନାର ଦ୍ୱିତୀୟ ଲହର ରାଜ୍ୟର ଅନେକ ମୁଣ୍ଡ ନେଇଥିବା ବେଳେ ତୃତୀୟ ଲହରର କରୋନା ଓ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ଏବେ ଧୀରେ ଧୀରେ ବଢୁଛି। ତେଣୁ ସରକାର ରାଜ୍ୟରେ ରାତ୍ରିକାଳୀନ ଲକଡାଉନ ଆଜିଠାରୁ ଲାଗୁ କରିଛନ୍ତି। କିନ୍ତୁ ବ୍ୟାସନଗର ପୌରାଞ୍ଚଳସ୍ଥିତ ସ୍ଥାନୀୟ ରେଳଷ୍ଟେସନ ବଜାରରେ ରେଳ ପ୍ରଶାସନିକ କଳ ପକ୍ଷରୁ ଥର୍ମାଲ ଟେଷ୍ଟ, ସାନିଟାଇଜ ପ୍ରଭୃତି ବିଭିନ୍ନ ସରକାରୀ କଟକଣା ପ୍ରତି ଦୃଷ୍ଟି ଦିଆଯାଉନଥିବା ଘଟଣା ଓ ତୃତୀୟ ଲହରକୁ କରାଯାଉଥିବା ଅଣଦେଖାର ହେଳା ଆଗାମୀ ଦିନରେ ପୌର ଅଞ୍ଚଳର ରେଳଷ୍ଟେସନ ସମ୍ମୁଖ ବଜାରର ଜନସାଧାରଣମାନଙ୍କୁ ପ୍ରଥମେ ଗ୍ରାସ କରିବା ସମ୍ଭାବନା ଏବେ ଆତଙ୍କିତ କରୁଛି। ତେଣୁ ପୌର ପ୍ରଶାସନ ପକ୍ଷରୁ ଯାଜପୁର କେନ୍ଦୁଝର ରୋଡ ରେଳଷ୍ଟେସନର କର୍ତ୍ତୃପକ୍ଷଙ୍କୁ ଏପରି ସମସ୍ୟା ବିଷୟରେ ଅବଗତ କରାଯିବା ଲାଗି ସାଧାରଣ ଜନତାମାନଙ୍କ ପକ୍ଷରୁ ନିବେଦନ କରାଯାଉଛି। ଏବେଠାରୁ ଯଦି ସରକାରଙ୍କ ତରଫରୁ ଜାରି କରାଯାଇଥିବା କରୋନା କଟକଣା ନିୟମକୁ ପାଳନ କରାନଯାଏ, ତେବେ ଆଗକୁ ବ୍ୟାସନଗର ପୌରାଞ୍ଚଳ ସହରର ଜନସାଧାରଣମାନଙ୍କୁ କରୋନାର ତୃତୀୟ ଲହରର ଭୂତାଣୁମାନେ ଆକ୍ରମଣ କରିବା ପାଇଁ ପଛାଇବେ ନାହିଁ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ତଥା ମୁଖ୍ୟତଃ ଏହି ଷ୍ଟେସନ ବଜାରରେ ସରକାରଙ୍କ କରୋନା କଟକଣା ନିୟମ ପ୍ରତି ଅଣଦେଖା କରୁଥିବା ଅମାନିଆମାନଙ୍କୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନିକ କଳ ସଚେତନତା ସହିତ ଜୋରିମାନା ଲଗାଇଲେ ଅମାନିଆମାନେ ସାବାଡ଼ ହେବେ ବୋଲି ସୂଚନା ମିଳିଛି।